ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିଥିବେ ଆଜିର ରେସିପିର ନାଁ। ଆଜିର ରେସିପି ହେଉଛି ସଜନା ପତ୍ରର ଶାଗ ମୁଗ ବା ସଜନା ଶାଗ ଖରଡ଼ା। ଆକୁ ମୁଁ ଆଜି ଆପଣଙ୍କ ପାଇଁ ଦେଶୀ ଷ୍ଟାଇଲରେ ବନେଇବି। ଦେଖନ୍ତୁ, ବହୁତ ସହଜରେ ବନିଯିବ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ତ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ଏଇଭଳିଆ ମୁଁ ଫ୍ରେଶ୍ ସଜନା ପତ୍ର ନେଇକି ଆସିଛି ମାର୍କେଟରୁ। ତ ଯେଉଁ ବି ଆପଣ କେବେ ଶାଗ କିଣୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଫ୍ରେଶ୍ ନେଇକି ଆସିବେ, ତାହେଲେ ତା'ର ସ୍ୱାଦ ବହୁତ ଭଲ ଲାଗିବ। ତ ସବୁ ଶାଗଠୁ ମୁସ୍କିଲ ହେଉଛି ସଜନା ଶାଗ ସଫା କରିବା, କାହିଁକିନା ତା'ର ଏମିତି ଗୋଟେ ଗୋଟେ ପତ୍ର କ୍ଲିନ୍ କରିବା ପାଇଁ ପଡ଼େ, ଆଉ ତ ତା'ର ଯେଉଁ ଏକ୍ସଟ୍ରା ଷ୍ଟିକ୍ ଚାଲି ଯାଇଥାଏ ତାକୁ କ୍ଲିନ୍ କରିକି ଫିଙ୍ଗିବା ପାଇଁ ପଡ଼େ। ତ ସବୁଠୁ ସ୍ୱାଦିଷ୍ଟ ଶାଗ ହେଉଛି ମୋ ପସନ୍ଦରେ ସଜନା ପତ୍ର, ଆଉ ସବୁଠୁ ସଫା କରିବା ବି ମୁସ୍କିଲ ହେଉଛି ସଜନା ପତ୍ର। ତାକୁ ଏମିତି ଏଇଭଳିଆ ଗୋଟେ ଗୋଟେ ଷ୍ଟିକ୍ ଦେଇକି ବାହାର କରିବାକୁ ପଡ଼ିବ। ତ ମୋ ପାଇଁ ତ ସଜନା ପତ୍ର ସାଙ୍ଗରେ ବହୁତ ସାରା ମେମୋରି ଯୋଡ଼ି ହେଇଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମେମୋରି ସେୟାର କରୁଛି। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ତ ମୋ ବାବାଙ୍କ ପିଇସି ଆସିଥିଲେ। ତାର ଆଉ ମୋର ପ୍ଲାନ୍ କଲୁ ଆଜି ସଜନା ପତ୍ର ଗଛରୁ ଆଣିବା ଆଉ ସଜନା ଶାଗ ବନେଇବା। ତ ସେ କ'ଣ କଲା, ମୋତେ ସେତେବେଳେ ରୋଷେଇ ଜଣା ନଥିଲା, ଆଉ ସେ ସଜନା ଶାଗକୁ ପ୍ରିପେୟାର କରିବା ଆରମ୍ଭ କରିଦେଇଥିଲା, ବଟ୍ ସେ ଲୁଣ ପକାଇ ନଥିଲା। କହିଲା, ମୁଁ 5 ମିନିଟ୍ ପରେ ଆସୁଛି, ଶାଗକୁ ତୁ ବାସ୍ ଗୋଟେ ଥର ମିକ୍ସ କରିଦେଇଥା, ଗୋଟେ ଥର ଘାଣ୍ଟି ଦେଇଥା, ମୁଁ ଆସିଲା ପରେ ଲୁଣ ପକାଇବି। ଆଉ ସେ 5 ମିନିଟ୍ କହିକି ଅଧା ଘଣ୍ଟା ଯାକେ ଆସିଲାନି। ମୁଁ ଭାବିଲି ମୁଁ ଲୁଣ ପକାଇଦିଏ, ତାହେଲେ ସେ ଆସିଲା ବେଳେ ଶାଗ ରେଡ଼ି ହେଇଯାଇଥିବ ଆଉ ମିଶିକି ଖାଇବୁ। ତ ସେ ଆସିଲା ସମୟରେ ମୁଁ ଲୁଣ ପକାଇଛି, ବଟ୍ ଲୁଣର ମାତ୍ରା ଏମିତି ଯେ ଶାଗର 4-5 ଗୁଣର ଅଧିକ ଲୁଣ ମୁଁ ପକାଇ ଦେଇଛି। ମାନେ ସେ ଶାଗ ଖାଇବା ପରିକା ହେଇନଥିଲା, ବହୁତ ଲୁଣିଆ ହେଇଯାଇଥିଲା। ତ ସେଇଦିନ ସେ ମୋତେ ଗୋଟେ ମାନେ ରୋଷେଇ ଟ୍ରିକ୍ ଶିଖାଇଥିଲା ଯେ କେବେ ବି ଯଦି ଶାଗ ଉପରେ ଆଇଟମ୍ ବନାଉଛ, ଲିଫି ଭେଜିଟେବଲ୍ସ ବନାଉଛନ୍ତି, ତାହେଲେ ଶାଗଟା ଟିକେ ସିଝି ସାରିଲା ପରେ, 50% ସିଝି ସାରିଲା ପରେ ଯଦି ଆପଣ ତା ଦେହରେ ଲୁଣ ଦେବେ, ତାହେଲେ ତାର ପରଫେକ୍ଟ ମେଜରମେଣ୍ଟ ଆସିବ ଶାଗର, ଆଉ ସେ ଲୁଣିଆ ହେବନି। କାରଣ ଶାଗଟା ଯେତିକି କ୍ୱାଣ୍ଟିଟିର ଥାଏ, ସେ ଟିକେ ବଏଲ୍ ହେଲା ପରେ ତାର କ୍ୱାଣ୍ଟିଟି ଅଧା ହେଇଯାଏ ଆଉ ସେ କମିଯାଏ। ଯଦି ଆମେ ପ୍ରଥମେ ଶାଗର ସାଇଜ୍ ଦେଖିକି ପକାଇ ଦେଇଥିବା ଲୁଣ, ତାହେଲେ ସିଏ ଆମ ଶାଗ ଲୁଣିଆ ହେବାର ଚାନ୍ସ ଅଛି। ତ ତାର ସେଇ ଦିନର କଥାଟା ମୋର ଆଜି ବି ମନେ ପଡ଼େ। ମୁଁ ଯେବେ ବି ଶାଗ ବନାଏ, ତ ଶାଗରେ ସେ ଅଳ୍ପ ସମୟ ସିଝି ସାରିଲା ପରେ ହିଁ ମୁଁ ଲୁଣ ଦିଏ, ଆରମ୍ଭରୁ ଲୁଣ ଦିଏନି, ତାହେଲେ ସେ ଠିକ୍ ଆସେ। ତ ଦେଖନ୍ତୁ, ଆପଣଙ୍କ ସାଙ୍ଗେ କଥା ହେଇ ହେଇ ଶାଗ ଅଲମୋଷ୍ଟ ସଫା ହେଇସାରିଲାଣି, ଆଉ ଅଳ୍ପ କେତେଟା ଷ୍ଟିକ୍ ଅଛି, ତାକୁ ଏମିତି କ୍ଲିନ୍ କରିଦେବା। ତ ଶାଗକୁ ଭଲ ଭାବରେ କ୍ଲିନ୍ ନ କଲେ ସଜନା ଶାଗର ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ଥାଏ ବୋଲି କହନ୍ତି। ତ ସେଥିପାଇଁ ୟାକୁ ଭଲ ଭାବରେ ଆର ଷ୍ଟିକ୍ ଗୁଡ଼ାକୁ ବାହାର କରିବା ପାଇଁ ପଡ଼େ। ଆଉ ଆକୁ ଆଖି ପାଇଁ ବହୁତ ଭଲ କହନ୍ତି। ଆଖିକୁ ଯଦି ମନେକର ଆଖିରେ ପ୍ରୋବ୍ଲେମ୍ ଥାଏ, ତାକୁ ଖାଇବାକୁ ଭଲ ବୋଲି କହନ୍ତି। ଦେଖନ୍ତୁ, ବହୁତ କଷି କଷି ପତ୍ର ହେଇଛି, ବହୁତ ସଫ୍ଟ ପତ୍ର ହେଇଛି, ତ ବହୁତ ସ୍ୱାଦ ଲାଗିବ ଖାଇବା ପାଇଁ। ଆଉ ସଜନା ଶାଗ ସଫା କରିସାରିଲା ପରେ ଏଇ ଯେଉଁ ତା'ର ଡେମ୍ଫରେ କିଏ କିଏ ଝାଡ଼ୁ କରିଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଯେତେବେଳେ ଛୋଟ ଥିଲି, ତାହେଲେ ଏଇ କାମରେ ଆମେ ଝଗଡ଼ା ଲାଗୁଥିଲୁ ଘରେ ଯେତେ ଭାଇ ଭଉଣୀ ଥିଲୁ ଝାଡ଼ୁ କରିବା ପାଇଁ, ଯେ ମୋତେ ଅଧିକ ଷ୍ଟିକ୍ ଦରକାର, ତାକୁ କମ୍ ଷ୍ଟିକ୍ ଦରକାର। ଏଇଠି ମୁଁ ନେଇଯାଇଛି ଗାଁର ଯେଉଁ ମୁଗ ଡାଲି, ଯେଉଁ ଘରେ ଭାଜିକି ଡାଲି ପାଇଁ ରେଡ଼ି କରନ୍ତି। ତ ତାକୁ ଏବେ ପାଣି ଦେଇକି ଭଲ ଭାବରେ ଥରେ ଦୁଇଥର ଧୋଇଦେବା। ଆଉ ଧୋଇ ସାରିଲା ପରେ ତାକୁ ତାର ଯେଉଁ ମାଟି ଗୋଡ଼ି କିଛି ଥିବ ତାକୁ କ୍ଲିନ୍ କରିଦେବା। ଯେମିତି ଗାଁରେ କରନ୍ତି ମାଆ ମାନେ, ସେଇଭଳିଆ କରିଦେବା। ଏଇପଟ ବାସନରୁ ସେପଟ ବାସନ କଲେ ତାର ଯଦି କିଛି ଏକ୍ସଟ୍ରା ମାଟି ଗୋଡ଼ି ଥିବ, ତାହେଲେ ସିଏ କ୍ଲିନ୍ ହେଇଯିବ। ତ ଯଦି ଆପଣଙ୍କ ପାଖରେ ଏଇଭଳିଆ ମୁଗ ଡାଲି ନାହିଁ, ତାହେଲେ ଆପଣ ମାର୍କେଟରୁ ଯେଉଁ ମୁଗ ଡାଲି ମିଳେ ସେଇଟା ବି ଆଣିକି ଭାଜିକି କରିଦେବେ, ଅଳ୍ପ ଟିକେ ରୋଷ୍ଟ କରିଦେବେ।
ରସୁଣକୁ ନେଇକି ଭଲ ଭାବେ ତାକୁ
ମୁଁ ଏଠି ଅଳ୍ପ ଟିକେ ସଫା କରିଦେଇଛି, ଆଉ ତାକୁ ଅଳ୍ପ ଟିକେ କ୍ରସ୍ କରିଦେବା। ସିଏ ଆମର ଛୁଙ୍କ ଦେବା ପାଇଁ କାମରେ ଆସିବ। ସବୁବେଳେ ଶାଗ ଆଇଟମ୍ରେ ରସୁଣ ବହୁତ ଭଲ ଲାଗେ। ତ ଶାଗରେ ଯେବେ ବି ଆପଣ କିଛି ରେସିପି କରୁଛନ୍ତି, ତାହେଲେ ରସୁଣକୁ ଛୁଙ୍କ ଦେବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଶାଗର ସ୍ୱାଦ ବହୁତ ବଢ଼ିଯିବ। ଆଉ ମୁଁ ଛୁଙ୍କରେ ନେଇଛି ଟିକେ ଅଳ୍ପ ସୋରିଷ, ଜିରା ଆଉ 2ଟା ଶୁଖିଲା ଲଙ୍କା ଛୁଙ୍କ ଦେବା ପାଇଁ। ଏବେ ମୁଁ କଡ଼େଇ ଗରମ କରିଦେଇଛି, ଆଉ କଡ଼େଇରେ ଦେଉଛି ଏଠି ସୋରିଷ ତେଲ। ସୋରିଷ ତେଲ ଦେଲେ ସ୍ୱାଦ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ଏବେ ତେଲ ଗରମ ହେଇ ଆସିଲାଣି, ତ ଆମେ ଯେଉଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ରଖିଥିଲେ ଛୁଙ୍କ ଦେବା ପାଇଁ, ତାକୁ ଏବେ ଆମେ ଢାଳିଦେବା କଡ଼େଇରେ, ଆଉ ତାକୁ ତେଲରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ସେ ତାର ଫ୍ଲେଭର୍ ବି ଆସିଯିବ ଆଉ ସେ ଭଲସେ କ୍ରାକ୍ ହେଇଯିବ। ତାପରେ ମୁଁ ଏଠି ଛୁଙ୍କ ଦେବା ପାଇଁ ସେ ଯେଉଁ ରସୁଣ ଆମେ କ୍ରାସ୍ କରିଥିଲେ, ରସୁଣ ନେଇଛି, ତା ସାଙ୍ଗରେ ଗୋଟେ ଛୋଟ କଟା ପିଆଜ ନେଇଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ, ଖାଲି ରସୁଣ ଛୁଙ୍କ ଦେଇକି ବି ଶାଗ ବନେଇ ପାରିବେ। ମୁଁ ଅଳ୍ପ ଟିକେ ପିଆଜ ଦେଇଛି, ଶାଗ ଟିକେ ଟିକେ ମିଠା ଆସିବ ବୋଲି। ତ ବହୁତ ଛୋଟ ଅଳ୍ପ ଟିକେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ବି ତେଲରେ ଢାଳି ଦେଇଛି। ତ ଏବେ ରସୁଣ ଆଉ ପିଆଜକୁ ଭଲ ଭାବରେ ତେଲରେ ଭାଜିଦେବା, ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। କଲର୍ ଚେଞ୍ଜ ହେଇସାରିଲେ ଆମେ ଶାଗର ନେକ୍ସଟ ପ୍ରିପାରେସନ୍ କରିବା। ତ ମୁଁ ସେପଟେ ଯେଉଁ ଶାଗ କ୍ଲିନ୍ କଲି, ତାକୁ ଧୋଇକି ଭଲ ଭାବରେ ତାକୁ ଛାଣି ଦେଇଛି, ତାହେଲେ ତାର ଯେଉଁ ଗନ୍ଧା ଲାଗିଥିବ କ୍ଲିନ୍ ହେଇଯିବ। ତ ମୁଁ ଅଲଗା ବାସନରେ ଧୋଇକି ଛାଣି ଦେଇଛି। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି ପାଣି ଦେଉଛି। ତ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଲଗେଇକି। ତାପରେ ଆମେ ତା ଦେହରେ ଯେଉଁ ମୁଗ ଡାଲି ରଖିଛନ୍ତି ପକାଇବା। ଏବେ ମୁଁ ପାଣି ଦେଇଦେଇଛି, ତା ଉପରେ ଢାଙ୍କୁଣୀ ଲଗେଇ ଦେଉଛି ଆଉ ପାଣିକୁ ବଏଲ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ପାଣି ବଏଲ୍ ହେଇସାରିଲାଣି ଆଉ ତା ଉପରେ ଏବେ ମୁଁ ଦେଉଛି ଆପଣ ଯେଉଁ ଧୋଇ ରଖିଥିବେ ମୁଗ ଡାଲି, ଯେଉଁ ମୁଗ ଡାଲିକୁ ଆମେ ସଫା କରି ରଖିଥିଲେ ସୋକ୍ କରିକି, ତାକୁ ଏବେ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ମୁଗ ଡାଲିକୁ ଏଇଠି 50%ରୁ 60% ଯାକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ତା ଦେହରେ ଶାଗ ଏଡ଼୍ କରିବା, କାହିଁକିନା ମୁନିକା ଶାଗ, ସଜନା ଶାଗ ଟିକେ ଟାଇମ୍ ଲାଗେ। ମୁଁ ଏଠି ପିଞ୍ଚେ ହଳଦୀ ଦେଇଦେଇଛି ତାକି କଲର୍ ଆସିବ ଭଲ। ତ ହାଲକା ଟିକେ ହଳଦୀ ଦେଇଦେଇଛି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ମୁଗ ଡାଲିକୁ 50ରୁ 60% ସିଝିଲା ପରେ ଆମେ ତା ଦେହରେ ମୁଁ ଏବେ ଶାଗ ଏଡ଼୍ କରିଦେଉଛି। ଦେଖନ୍ତୁ, ଯେଉଁ ଶାଗକୁ ମୁଁ ସଫା କରିକି ଧୋଇ ରଖିଥିଲି ସଜନା ପତ୍ରକୁ। ତ ଡାଲି ଆଉ ଶାଗ ଏକା ସାଙ୍ଗରେ ସିଝିବା ପାଇଁ ଛାଡ଼ିଦେବା, ତାହେଲେ ସେ ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, ତଳର ଶାଗ ଉପରକୁ ଦେଇଦେବା, ଡାଲିକୁ ବି ଭଲ ଭାବରେ ମିକ୍ସ କରିଦେବା, ତାହେଲେ ସବୁ ଶାଗ ଇକ୍ୱାଲି ସିଝିବ ଆଉ ସ୍ୱାଦ ବି ଆସିବ ଭଲ। ଆଉ କେବେ ବି ଆପଣ ଶାଗ ଯଦି ରୋଷେଇ କରୁଛନ୍ତି, ତାହେଲେ ଓଭର କୁକ୍ କରନ୍ତୁ ନାହିଁ, ତାହେଲେ ତା ସ୍ୱାଦ ବି ଖରାପ ହେଇଯାଏ ଆଉ ତା'ର ପୋଷକ ତତ୍ତ୍ୱ ବି ନଷ୍ଟ ହେଇଯାଏ। ତ ଦେଖନ୍ତୁ, ଶାଗକୁ ଗ୍ରୀନ୍ କଲର୍ରୁ ଅଧିକ ଡାର୍କ ଗ୍ରୀନ୍ ହେଲା ପର୍ଯ୍ୟନ୍ତ ବଏଲ୍ କରନ୍ତୁ ନାହିଁ, ତାହେଲେ ତା'ର କଲର୍ ଚେଞ୍ଜ ହେଇସାରିଲା ପରେ ଓଭର କୁକ୍ ହେଇଯାଏ ଶାଗ। ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏବେ ଦେଉଛି ଲୁଣ। ଶାଗକୁ ସିଝି ସାରିଲା ପରେ ଲୁଣ ଦେଉଛି, ତାହେଲେ ଆପଣଙ୍କ ସାଙ୍ଗରେ ମୋ ଭଳିଆ ଅବସ୍ଥା ହେବନି, ଲୁଣିଆ ହେବାର ଚାନ୍ସ ନଥିବ। ତ ଏବେ ଦେଖନ୍ତୁ, ମୁଁ ଶାଗ ସାଙ୍ଗରେ ଲୁଣ ଆଉ ଡାଲିକୁ ସବୁଗୁଡ଼ାକୁ ଏକା ସାଙ୍ଗେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାହେଲେ ଆମର ଶାଗ ବି ସଫ୍ଟ ହେଇଯିବ ଆଉ ଯେଉଁ ଆମର ମୁଗ ଡାଲି ପକାଇଥିଲେ, ସିଏ 50-60% ବଏଲ୍ ହେଇଥିଲା, ସେ ବାକି ଆଉ ପୁରାପୁରି ସିଝିଯିବ ଆଉ ଆମର ଶାଗର ଗ୍ରେଭି ବି ମୋଟା ହେଇ ଆସିବ। ଏବେ ଦେଖନ୍ତୁ, ହେଇ ଆସିଲାଣି, ଆମର ଶାଗ ସିଝି ସାରିଲାଣି। ତାକୁ ଏବେ ମୁଁ ଏଠି ଅଛି ଗୋଟେ ଚାମଚ ଚିନି। ଇଏ ହେଉଛି ସଜନା ଶାଗର ବହୁତ ସିକ୍ରେଟ୍ ଟିପ୍ସ। ଯଦି ଆପଣ କେବେ ସଜନା ଶାଗ ସାଙ୍ଗରେ ବନାଉଛନ୍ତି, ତାହେଲେ ସେଇଠି ଗୋଟେ ଚାମଚ ଚିନି ଆଡ଼୍ କରିଦିଅନ୍ତୁ। ତ କ'ଣ ହେବ, ଆପଣଙ୍କ ଯେଉଁ ଡାଇଜେସନ୍ ପ୍ରୋବ୍ଲେମ୍ ଥାଏ ସିଏ ଆଉ ହେବନି। ସଜନା ଶାଗ ଆରାମସେ ଆପଣ ଡାଇଜେସନ୍ କରିପାରିବେ ଆଉ ସ୍ୱାଦ ବି ବହୁତ ମିଠା ଆସିବ ଆଉ ବହୁତ ଭଲ ଲାଗିବ। ତ ମୁଁ ଏଠି ଅଳ୍ପ ଗୋଟେ ଛୋଟ ଚାମଚ ଚିନି ହିଁ ଦେଇଛି, ସେତିକି କାଫି ହେଇଯିବ, ଆଉ ବେଶୀ ଦରକାର ନାହିଁ ଦେବାଟା। ତ ଗୋଟେ ଥର ମିଶାଇଦେଲି ଆଉ ତାକୁ 2 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ଏବେ ଆମର ସଜନା ଶାଗ ମୁଗ ରେଡ଼ି ହେଇସାରିଛି। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗେ ଖାଆନ୍ତୁ, ପଖାଳ ସାଙ୍ଗେ ଖାଆନ୍ତୁ, ତ ଯେଉଁଥିରେ ବି ଖାଇବେ ଭଲ ଲାଗିବ। ଦେଖନ୍ତୁ, ଶାଗ ବି ସିଝି ସାରିଲାଣି, କଲର୍ ବି ତା'ର ଗ୍ରୀନ୍ ହେଇକି ଅଛି, ବହୁତ ଭଲ ଦେଖାଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭାବରେ ଥରେ ସଜନା ପତ୍ର ବନେଇକି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ପୁରା ଗାଁ ଷ୍ଟାଇଲରେ ମୁଁ ବନେଇଛି, ପୁରା ଦେଶୀ ଷ୍ଟାଇଲରେ, ନା ତେଲ ଅଧିକ ଅଛି ନା କିଛି ଅନହେଲ୍ଦି ଜିନିଷ ଏଠି ହେଇଛି, ବହୁତ ହେଲ୍ଦି ଜିନିଷ। ଆଉ ଶାଗ ତ ସେମିତିରେ ଦେହ ପାଇଁ ବହୁତ ଭଲ। ତ ନିହାତି ଭାବରେ ଥରେ ଘରେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣ ଘର ଲୋକଙ୍କୁ ଦିଅନ୍ତୁ। Thank you.